ସମ୍ବଲପୁର ଜିଲ୍ଲା ମାନେସର ବ୍ଲକର ପ୍ରସିଦ୍ଧ ହୁମା ବକ୍ର ମନ୍ଦିରଠାରେ ଚଳିତ ବର୍ଷ ମହାଶିବରାତ୍ରି ପାଇଁ ଅନୁଷ୍ଠିତ ହେବାକୁ ଥିବା ଜାଗର ମେଳା ସକାଶେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାନେସର ବ୍ଲକ ଅନ୍ତର୍ଗତ ହୁମା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ଇଲାବତୀ ପୂଜାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ମହାଶିବରାତ୍ରି ପାଇଁ ଅନୁଷ୍ଠିତ ହେବାକୁ ଥିବା ଜାଗର ମେଳା ପରିଚାଳନା ନେଇ ଏକ କମିଟିକୁ ମଧ୍ୟ ଗଠନ କରାଯାଇଛି। ଏଥିରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗ୍ରହଣ କରାଯାଇ ସଭାପତି ଭାବରେ ଦିଲ୍ଲୀପ ମହାପାତ୍ର, ଉପସଭାପତି ଭାବରେ ରାଧାକୃଷ୍ଣ ପଣ୍ଡା, ସମ୍ପାଦକ ଭାବରେ ଅନିଲ ଦାସ, ସହ ସମ୍ପାଦକ ଭାବରେ ପ୍ରହ୍ଲାଦ ଦୁଆନ, କୋଷାଧ୍ୟକ୍ଷ ଭାବେ ପରଶୁରାମ ଭରତ ସାଗରଙ୍କୁ ମନୋନୀତ କରାଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଧମା ସରପଞ୍ଚ ଲଳିତା ପ୍ରଧାନ, ବରଗାଁ ସରପଞ୍ଚ ପ୍ରଭାସିନୀ ହୋତା, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ଗୀତାଞ୍ଜଳି ପାଣ୍ଡେ, ଗୋବିନ୍ଦ ପଟ୍ଟନାୟକ, ପ୍ରଦୀପ ସାହୁଙ୍କ ସମେତ ସ୍ଥାନୀୟ ବହୁ ବୁଦ୍ଧିଜୀବୀମାନେ ବୈଠକରେ ଉପସ୍ଥିତ ରହିଥିଲେ।